ତାରିଣୀ, ହେ ଭଗବାନ, ତମେ ଏସବୁ କ'ଣ କଲ? ଆମ ସୁନା ସଂସାରକୁ ଭାଙ୍ଗି ରୁଜି ଚୁରମାର କରିଦେଲ। କାହିଁକି ଭଗବାନ, କାହିଁକି ଏମିତି କଲ?
ତମ ସମସ୍ତଙ୍କ ଆଗରେ ମୁଁ ଦୋଷୀ ହେଇସାରିଛି ଯେତେବେଳେ, ମୁଁ ଯେତେ ସତ କଥା କହିଲେ ବି କେହି ମୋ କଥାକୁ ବିଶ୍ୱାସ କରିବେନି। ଏ ରୂପମ ସତ କହୁଛି, ମୁଁ ବାପାଙ୍କୁ ମାରିନି, ମର୍ଡରର ନୁହଁ ମୁଁ। ତମେ କ'ଣ ମୋ ମୁହଁ ଦେଖି କିଛି ଜାଣିପାରୁନ ରୂପମ?
ତୋ ମୁହଁ ଦେଖି ସବୁ ଜଣାପଡ଼ୁଛି ତାରିଣୀ। ତୁ ନିର୍ଦ୍ଦୋଷୀ ହେବା ପାଇଁ ଯେତେ ଚେଷ୍ଟା କଲେ ବି କେହି ତୋ କଥା ଶୁଣିବେନି। ଦେଖ ତାରିଣୀ, ତୋ ଆଖି ଆଗରେ କେମିତି ତୋ ସ୍ମୃତି ସବୁ ହୁତୁ ହୁତୁ ହେଇ ଜଳୁଛି। ମୁଁ ଆଜି ବହୁତ ଖୁସି, really I am very very happy.
ତମେ ଏଇ ଜିନିଷ ସବୁ ପୋଡ଼ିଦେଲ ନିରୁପମ, ଜି ଥାଉ ଥାଉ ମତେ ମାରିଦେଲ।
ତାରିଣୀ, ଯୋଉଠି ସମ୍ପର୍କର ମୂଲ୍ୟ କିଛି ନାହିଁ, ସେଠି ଛିଡ଼ା ହେଇ ଲାଭ ବି କିଛି ନାହିଁ। ଯେଉଁ ଲୋକ ତମ ଭଲ ପାଇବାକୁ ବୁଝିଲାନି, ଅନ୍ୟମାନଙ୍କ କଥା ଶୁଣି ତମକୁ ସନ୍ଦେହ କଲା, ତମକୁ ତା ଜୀବନରୁ, ତା ଘରୁ ବାହାର କରିଦେଲା, ଆଉ ତମ ଭଲ ପାଇବାର ସ୍ମୃତିକି ସବୁ ଜାଳି ପୋଡ଼ି ପାଉଁଶ କରିଦେଲା। ତାଠୁ ଅଧିକା ଆଉ କିଛି ଆଶା କରାଯାଏନି। ବହୁତ ହେଇଗଲା ତାରିଣୀ, ବହୁତ ହେଇଗଲା, ବହୁତ ସହିଲା, କିନ୍ତୁ ଆଉ ନୁହଁ। ତାରିଣୀ, ରୂପମ ସିନା ଆଜି ତମର ସବୁ ସ୍ମୃତିକୁ ଜାଳି ପୋଡ଼ି ପାଉଁଶ କରିଦେଲା, କିନ୍ତୁ ଦିନ ଆସିବ ସେ ତମକୁ ନିଶ୍ଚୟ ଖୋଜିବ, ନିଶ୍ଚୟ ଖୋଜିବ। ଚାଲ ଚାଲ ତାରିଣୀ, ଭିତରକୁ ଚାଲ। ତାରିଣୀ, ଏ ସମୟରେ ତମ ରେଷ୍ଟ ନେବା ନିହାତି ଦରକାର। ଯାଅ, ରେଷ୍ଟ ନେବ ଯାଅ। ତାରିଣୀ ଯାଅ, ରେଷ୍ଟ ନେବ ଯାଅ। ତାରିଣୀ, କ'ଣ ଭାବୁଛ? ଯାଅ, ରେଷ୍ଟ ନେବ ଯାଅ। ତାରିଣୀ, କ'ଣ ହେଲା? ରହିଗଲ କାହିଁକି? ଯାଅ, ରେଷ୍ଟ ନେବ ଯାଅ। ତାରିଣୀ, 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 କ'ଣ ହେଲା? ସେଠୁ ଏମିତି ଦୌଡ଼ି କାହିଁକି ପଳେଇ ଆସିଲ?
ନାଇଁ କ୍ରିଶ, ମୁଁ ଏଇଠି ରହିପାରିବିନି କ୍ରିଶ।
ଏଠି ରହିପାରିବନି ମାନେ ଏଠି ଅସୁବିଧା କ'ଣ ଅଛି?
ନାଇଁ କ୍ରିଶ, ମୁଁ ଏ ଜାଗା ନୁହଁ, ଏ ସହରରେ ରହିବାକୁ ଚାହୁଁନି।
ତାରିଣୀ, ତମର କ'ଣ ମୋ ଉପରେ ଭରସା ନାହିଁ? ତମର ତମ ସାଙ୍ଗ ଉପରେ ବିଶ୍ୱାସ ନାହିଁ?
କଥା ଖାଲି ବିଶ୍ୱାସ ଆଉ ଅବିଶ୍ୱାସର ନୁହଁ କ୍ରିଶ। ମତେ ପରିସ୍ଥିତି ଗୋଟେ ଏମିତି ମୋଡ଼ରେ ଆଣି ଠିଆ କରିଦେଇଛି, ମୁଁ ନିଜେ ବି ଜାଣିପାରୁନି ମୁଁ କ'ଣ କରିବି। ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ବହୁତ ଦୂରକୁ ମୁଁ ଚାଲିଯିବି, ଯୋଉ ଜାଗାରେ କେହି ବି ମୋର ଚିହ୍ନା ନଥିବେ, ସମସ୍ତେ ମୋ ପାଇଁ ଅଜଣା ଥିବେ, ସମସ୍ତେ। ନାଇଁ କ୍ରିଶ, ମୁଁ ଏ ସହରରେ ରହିପାରିବିନି। ଏଠି ମତେ କେହି ବି ବଞ୍ଚିବାକୁ ଦେବେନି। ମୁଁ ଏଠୁ ଚାଲିଯିବି, ବହୁତ ଦୂରକୁ ଚାଲିଯିବି। ମୋ ଅତୀତ ମତେ ଏଇଠି ବଞ୍ଚିବାକୁ ଦବନି। ମୁଁ ଏଇଠୁ ବହୁତ ଦୂରକୁ ଚାଲିଯିବି କ୍ରିଶ, ବହୁତ ଦୂରକୁ। ଆରେ ମୋ ନିଜ ପାଇଁ ନୁହଁ, ମୋ ପିଲାମାନଙ୍କ ପାଇଁ। ମୁଁ ମୋ ପିଲାମାନଙ୍କ ପାଇଁ ବଞ୍ଚିବାକୁ ଚାହୁଁଛି କ୍ରିଶ। ମୁଁ ବଞ୍ଚିବି, ମୁଁ ବଞ୍ଚିବି। ମୋ ଉପରେ ପଡ଼ିଥିବା ଅଭିଶପ୍ତ କଳା ଛାଇ ଯେମିତି ମୋ ପିଲାମାନଙ୍କ ଉପରେ ନ ପଡ଼ୁ, ସେଇଥିପାଇଁ କ୍ରିଶ, ସେଇଥିପାଇଁ ମୁଁ ବହୁତ ଦୂରକୁ ଚାଲିଯିବି, ବହୁତ ଦୂରକୁ ଚାଲିଯିବି।
ହେଲେ ତାରିଣୀ,
ନାଇଁ କ୍ରିଶ, ଥାଉ, ଆଉ ନୁହେଁ। ମତେ ଆଉ ବୁଝେଇବାକୁ ଚେଷ୍ଟା କରନି ତମେ। ଏଠି ରହିବା ପାଇଁ ମୋ ପାଖରେ ଆଉ କୌଣସି କାରଣ ନାହିଁ। ତମେ ଆଜି ମତେ ଯେତେ ବି ବୁଝେଇବାକୁ ଚେଷ୍ଟା କର, ମୁଁ ତମ କଥା ଶୁଣିବି। ମୁଁ ଆଜି ଏଠୁ ଯିବି, ନିଶ୍ଚୟ ଯିବି।
ତାରିଣୀ,
ମୁଁ ତମର କୌଣସି କଥା ରଖିପାରିବିନି କ୍ରିଶ, କୌଣସି କଥା ରଖିପାରିବିନି।
ତାରିଣୀ, ଠିକ୍ ଅଛି, ତମେ ମୋ କଥା ନ ଶୁଣିଲ ଠିକ୍ ଅଛି, କିନ୍ତୁ ତମ ପେଟରେ ବଢ଼ୁଥିବା ପିଲାମାନଙ୍କ କଥା ଥରେ ଭାବ। ଯଦି ଏ ଅବସ୍ଥାରେ କିଛି।
ମୁଁ ମୋ ପିଲାଙ୍କୁ ଗୋଟେ ନୂଆ ଜୀବନ ଦେବି। ଯଦି ବି ବଞ୍ଚିବି କେବଳ ସେମାନଙ୍କ ପାଇଁ। ମୋ ଅତୀତର କୌଣସି ପ୍ରଭାବ ମୁଁ ସେମାନଙ୍କ ଉପରେ ପଡ଼ିବାକୁ ଦେବିନି। ସେମାନେ ଯେତେବେଳେ ଏଇ ଦୁନିଆକୁ ଆସିବେ, ଏ ସବୁଠୁ ଦୂର ଗୋଟେ ନୂଆ ସକାଳ ଦେଖିବେ। ମତେ ଏବେ ଯିବାକୁ ହବ କ୍ରିଶ।
ଶୁଣ ତାରିଣୀ, ତାରିଣୀ, ତମେ ଯେତେବେଳେ ଯିବା ପାଇଁ ନିଷ୍ପତ୍ତି ନେଇସାରିଲଣି, ମୁଁ ତମକୁ ଅଟକେଇବିନି, କିଛି ବ୍ୟବସ୍ଥା କରୁଛି।
ସବୁ ଅଘଟଣ ଘଟିଲା, ଅଦିନ ଝଡ଼ ଭଳି ଏ ଘରର ସୁଖ ଶାନ୍ତିକୁ ଛଡ଼େଇ ନେଲା। ଭାଇ ଗଲା ପରେ ଅପା ବି ଦିନ ରାତି ଗୋଟେ ରୁମ୍ରେ ବସିକି କାନ୍ଦୁଛନ୍ତି, କାହା ସାଙ୍ଗେ କଥା ବି ହଉନାହାନ୍ତି। ମତେ ତ ଡର ଲାଗୁଛି ଅପାଙ୍କର ଯଦି କିଛି ହେଇଯାଏ।
ଗୋଟେ ଫାଲତୁ ଲୋକକୁ ବିଶ୍ୱାସ କରି ଏସବୁ ହେଲା। ଯଦି ମୂଳରୁ ଆମେ ଏସବୁ ଚିନ୍ତା କରିଥାନ୍ତେ, ତାହେଲେ ଆଜି ଏସବୁ ହେଇନଥାନ୍ତା। ମନ୍ଦିର ଭଳି ଘରକୁ ଭାଙ୍ଗିକି ମଶାଣି କରି ଚାଲିଗଲା।
ମୁଁ ଟିକେ ଆସୁଛି। ହଁ କ୍ରିସ୍, କହ, ତୁ ଏବେ କୋଉଠି? ତାରିଣୀ କୋଉଠି ଅଛି?
ସାନମା, ତାରିଣୀ ମୋ ସାଙ୍ଗରେ ଅଛନ୍ତି, ମୋ ଘରେ, ମୋ ପାଖରେ।
ସେ ଭଲ ଅଛି ତ?
ହଁ ସାନମା, ସେ ଭଲ ଅଛନ୍ତି।
ଦେଖ ବାବା, ତାର ଟିକେ କେୟାର ନବୁ, ତାକୁ ଏକୁଟିଆ କୁଆଡ଼େ ବି ଛାଡ଼ିବୁନୁ, ତାକୁ ତୁ ସାହସ ଦବୁ, ତୁ ହିଁ ତାର ସାହା ଭରସା। ମୋ କଥା ରଖିବୁ ନା ବାବା?
ସାନମା, ତାରିଣୀ ଖାଲି ତମ ବୋହୂ ନୁହଁ, ମୋ ସାଙ୍ଗ। ଆଉ ତାଙ୍କର ଏ ଅବସ୍ଥାରେ ମୁଁ କ'ଣ ତାଙ୍କୁ ଏକୁଟିଆ ଛାଡ଼ି ଦେଇପାରିବି?
ନାଇଁ ରେ, ସେ ମୋର ବୋହୂ ନୁହଁ, ସେ ମୋର ଝିଅ। ଆଉ ଆଜି ଯାହା ସବୁ ହେଲା, ତାପରେ ଏ ଘରକୁ ଫେରିବ କି ନାହିଁ ସେ କଥା ମୁଁ ଜାଣିନି।
ସାନମା, ତାରିଣୀ ନିଜେ ମନା କରୁଛନ୍ତି ସେ ଆଉ ଘରକୁ ଫେରିବେନି, ଏ ସହର ଛାଡ଼ି ବହୁତ ଦୂରକୁ ଚାଲିଯିବେ। ସାନମା, ମୁଁ ନିଜେ ବି ବୁଝିପାରୁନି ମୁଁ ଏବେ କ'ଣ କରିବି।
ମତେ ଯାହା ଲାଗୁଛି ତାରିଣୀ ଯାହା କହୁଛି ଠିକ କହୁଛି।
ସାନମା,
ହଁ କ୍ରିସ୍, ତୁ ଗୋଟେ କାମ କର, ମୋ ଭାଇ ପୁରୀରେ ରୁହନ୍ତି, ତୁ ତାରିଣୀକୁ ନେଇକି ତାଙ୍କରି ପାଖକୁ ଯା, ସିଏ ତାରିଣୀ ପାଇଁ ସବୁ ବ୍ୟବସ୍ଥା କରିଦେବେ। ମୁଁ ତାଙ୍କ ସହିତ ଫୋନରେ କଥା ହେଇଯିବି, ତାରିଣୀର କିଛି ବି ଅସୁବିଧା ହବନି, ସେ ସେଠି ଭଲରେ ରହିବ।
ଠିକ୍ ଅଛି।
ଯା ବାବା, ଜଲ୍ଦି ଜଲ୍ଦି ବାହାରି ପଡ଼।
ସାନମା,
କ'ଣ ହେଲା, ଆଉ କିଛି କହିବୁ?
ସାନମା, ଗୋଟେ କଥା ପଚାରିବାର ଥିଲା। ତମେ ବି କ'ଣ ଅନ୍ୟମାନଙ୍କ ଭଳି ତାରିଣୀ ଆଉ ମୋ ସମ୍ପର୍କକୁ ନେଇକି ଅବିଶ୍ୱାସ କରୁଛ?
ନାଇଁ କ୍ରିସ୍, ତୁ ସେମିତି କାହିଁକି ଭାବୁଛୁ? ତୋ ସାନ ମା ସନ୍ଦେହୀ ନୁହଁ, ତୋର ଆଉ ତାରିଣୀ ଭିତରେ ତ ପବିତ୍ର ସମ୍ପର୍କ ଅଛି। ମୁଁ ସେମିତି କାହିଁକି ଭାବିବି? ସେଇଥିପାଇଁ ତ କହୁଛି, ତୁ ମୋ ତାରିଣୀକୁ ଏଇ ସହରର ଦୂରକୁ ନେଇଯା, ବହୁତ ଦୂରକୁ। ସେ ତା ଅତୀତକୁ ପୁରାପୁରି ଭୁଲିଯାଉ ଆଉ ନୂଆ ଜୀବନ ଆରମ୍ଭ କରୁ। ନେଇଯା ବାବା, ମୋ ତାରିଣୀକୁ ବହୁତ ଦୂରକୁ ନେଇଯା, ପିଲାଟା ବଞ୍ଚିଯାଉ। ହଁ ଶୁଣ, ମୋ ଭାଇ ନମ୍ବର ମୁଁ ତୋତେ ମେସେଜ କରିଦେଉଛି, ତୁ ତା ସହିତ କଥା ହେଇ ବାହାରି ଯିବୁ, ହେଲା?
ଠିକ୍ ଅଛି ସାନମା, ଚାଲ ତାରିଣୀ।
ହେ ପ୍ରଭୁ ଜଗନ୍ନାଥ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ମୋ ତାରିଣୀକୁ ସାହସ ଦିଅ, ଶକ୍ତି ଦିଅ। ସେ ଯୋଉଠି ବି ରହୁ, ଭଲରେ ରହୁ, ସୁଖରେ ରହୁ। ତାକୁ ସହାୟ ହୁଅ ପ୍ରଭୁ, ସହାୟ ହୁଅ।
ଭଗବାନ ତାରିଣୀକୁ ସହାୟ କାହିଁକି ହେବେ ମାୟା ଅପା? ଭଗବାନ ତ ତାରିଣୀର ଅନ୍ତର ଆତ୍ମାକୁ ଶାନ୍ତି ଦେବା ପାଇଁ ଆମକୁ ଆହ୍ୱାନ କରିଛନ୍ତି। ଏବେ ତାରିଣୀ ସିଧା ଭଗବାନଙ୍କ ପାଖକୁ ଯିବ, ସବୁଦିନ ପାଇଁ ଶାନ୍ତି ପାଇବ, ଶାନ୍ତି। Don't be late Kanika, ଯେତେ ଶୀଘ୍ର ଏ ଗୁଡ୍ ନ୍ୟୁଜ୍ ରବିନ ପାଖରେ ପହଞ୍ଚେଇ ଦେ।
ତାରା ତାରିଣୀ।